ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ଦେଶ ହିତେ ତାର ପ୍ରତି ରକ୍ତବିନ୍ଦୁ। ତେଣୁ ତ୍ୟାଗର ମହିମା କ'ଣ ଏବଂ ତା'ର ବେନିଫିଟ୍ କ'ଣ, ସେ ବିଷୟରେ ଆମେ ଏକ ସୁନ୍ଦର ଉଦାହରଣ ଦେଖିବା ରାମାୟଣ ଗ୍ରନ୍ଥରୁ। ତ୍ୟାଗର ମହିମା ଆମ ଧର୍ମଗ୍ରନ୍ଥରେ କାହିଁ ଅନାଦି କାଳରୁ ଲିପିବଦ୍ଧ ହୋଇ ଆସିଛି। ଏହା ଏଭଳି ଏକ ଭାବ ଯେଉଁଥିରେ ତ୍ୟାଗର ଆବେଗ ସର୍ବୋପରି ହୋଇଥାଏ। ଆମର ମୁନି ଋଷିମାନେ ସାଂସାରିକ ମୋହ, ସୁଖ, ସୁବିଧା ଓ ନିଜର ସଂସାଧନ ତ୍ୟାଗ କରି ଅଳ୍ପ ସଂଖ୍ୟକ ଆବଶ୍ୟକତା ଅନୁସାରେ କନ୍ଦ ମୂଳ ଫଳ ଖାଇ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ। ସେମାନଙ୍କ ମଧ୍ୟରେ କେତେକ ଗୃହସ୍ଥ ହୋଇ ଭୋଗ ବଦଳରେ ତ୍ୟାଗପୂର୍ଣ୍ଣ ଜୀବନ ବିତେଇଛନ୍ତି। ମନ ସବୁବେଳେ ବୈରାଗୀ ହୋଇ ରହିଥାଏ। କାଳାନ୍ତରେ ତାହା ପ୍ରେରଣା ପୁରୁଷ ରୂପେ ଜନ୍ମ ନିଏ। ରାମଙ୍କ ବନବାସ ସମୟରେ ତାଙ୍କ ଚରଣ ପାଦୁକା ସହିତ ଭରତ ନନ୍ଦୀଗ୍ରାମରେ ରହିଥିଲେ ଓ ଶତ୍ରୁଘ୍ନ ରାଜ୍ୟଭାର ସମ୍ଭାଳିବାକୁ ତାଙ୍କ ଆଜ୍ଞାକୁ ପାଳନ କରୁଥିଲେ। ଥରେ ମହାରାଣୀ କୌଶଲ୍ୟାଙ୍କୁ ରାଜମହଲର ଛାତ ଉପରେ କାହାର ଚାଲିବା ଶବ୍ଦ ଶୁଭିଲା। ବୁଝିବାରୁ ଜଣାପଡ଼ିଲା ସେ ଶତ୍ରୁଘ୍ନଙ୍କ ପତ୍ନୀ ଶ୍ରୁତିକୀର୍ତ୍ତି। କୌଶଲ୍ୟା ତାଙ୍କୁ ରାଣୀ ମହଲକୁ ଡକାଇ ଶତ୍ରୁଘ୍ନଙ୍କ ବିଷୟରେ ପଚାରିବାରୁ ସେ କହିଲେ, ଦୀର୍ଘ 13 ବର୍ଷ ହେବ ସେ ନିଜ ସ୍ୱାମୀଙ୍କୁ ଦେଖିନାହାନ୍ତି। ଏହା ଶୁଣି କୌଶଲ୍ୟାଙ୍କ ହୃଦୟ କମ୍ପି ଉଠିଲା। ତୁରନ୍ତ ଅଶ୍ୱଚାଳକକୁ ନିର୍ଦ୍ଦେଶ ଦେଇ ନନ୍ଦୀଗ୍ରାମ ଅଭିମୁଖେ ଚାଲିଲେ। ସେଠାରେ ଏକ ଶିଳା ଉପରେ ଶତ୍ରୁଘ୍ନ ନିଜ ବାହୁକୁ ତକିଆ କରି ଶୋଇଥାନ୍ତି। ଶତ୍ରୁଘ୍ନଙ୍କର ଏଭଳି ଅବସ୍ଥା ଦେଖି ମହାରାଣୀ କୌଶଲ୍ୟା ଦ୍ରବିତ ହୋଇପଡ଼ିଲେ। ଶତ୍ରୁଘ୍ନ ଆଖି ଖୋଲି ଦେଖିଲେ ମା କୌଶଲ୍ୟା ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। ସଙ୍ଗେ ସଙ୍ଗେ ମାଙ୍କ ଚରଣ ସ୍ପର୍ଶ କରି କହିଲେ, ମା, ଆପଣ ମୋତେ ଡକାଇ ପଠାଇଥାନ୍ତେ, ସ୍ୱୟଂ କ'ଣ ପାଇଁ ଚାଲି ଆସିଲେ? ଏତକ କହୁ କହୁ ଭାବବିହ୍ୱଳରେ ମଗ୍ନ ହୋଇ କାନ୍ଦିବାକୁ ଲାଗିଲେ। କାନ୍ଦିବା ଅବସ୍ଥାରେ ସେହିପରି କହୁଥାନ୍ତି, ମା, ବଡ଼ ଭାଇ ତ ଜଙ୍ଗଲକୁ ଚାଲିଗଲେ, ତାଙ୍କ ସହ ଲକ୍ଷ୍ମଣ ବି ଗଲେ, ଭରତ ଭାଇ ନନ୍ଦୀଗ୍ରାମରେ ରହିଲେ। ତୁମେ କୁହ, ସବୁ ସୁଖ ସୁବିଧା ବିଧାତା କ'ଣ ମୋ ପାଇଁ ଗଢ଼ିଛନ୍ତି? ସେମାନଙ୍କର ପ୍ରାପ୍ୟକୁ ମୋତେ କ'ଣ ପାଇଁ ଭୋଗ କରିବାକୁ ହେବ? ରଘୁକୁଳ ପରମ୍ପରା ପାଇଁ ମୁଁ କ'ଣ ଗୋଟେଇ ସାମାନ୍ୟ ତ୍ୟାଗର ଅଧିକାରୀ ହୋଇପାରିବିନି ମାତା? ଶତ୍ରୁଘ୍ନଙ୍କର ତ୍ୟାଗରୂପୀ ତପସ୍ୟାର ଭାବ ଦେଖି ମାତା କୌଶଲ୍ୟାଙ୍କ ହୃଦୟ ତରଳିଗଲା। ସ୍ନେହର ଆଲିଙ୍ଗନରେ ବାନ୍ଧି ଆନନ୍ଦର ଅଶ୍ରୁ ନିଗାଡ଼ି ଚାଲିଲେ। ଏହା ରାମାୟଣ ଏକ ସୁନ୍ଦର ଗଳ୍ପ। ଏଥିରୁ ଅନେକ କିଛି ଶିଖିବାର ଅଛି। ବିଶେଷ କରି ଭାଇମାନଙ୍କ ମଧ୍ୟରେ କିପରି ସମ୍ପର୍କ ଓ କିପରି ତ୍ୟାଗ, ତାହା ଏଥିରୁ ଆମେମାନେ ଶିଖିବାର ଅଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମନୋମାଳିନ୍ୟ ଘଟୁଛି, ଏଇସବୁ ରାମାୟଣ ମହାଭାରତ ଭଳି ଗ୍ରନ୍ଥରୁ ଭଲ ଭଲ ଟପିକ୍ ଜାଣିଲେ ହୁଏତ ସେସବୁ କମିଯିବ ଏବଂ ପ୍ରକୃତ ସତ୍ୟ ଉପଲବ୍ଧି କରିବାକୁ ପଡ଼ିବ। ମୁଁ ଏଇଭଳି ଅନ୍ୟ ଉପାଦେୟ ଟପିକ୍ ଆଣି ପୁଣି ଡିସ୍କସନ୍ କରିବି। ଏହା କିପରି ଲାଗିଲା କମେଣ୍ଟରେ ମୋତେ ଜଣାଇବେ ଏବଂ ଏଇଭଳି ଯଦି ଆପଣଙ୍କର କିଛି ଉପାଦେୟ ଟପିକ୍ ଅଛି, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ କିଛି ଭଲ ଜିନିଷ ଶିଖିପାରିବେ। ଆଜି ଏତିକି, ପୁଣି ପରେ ଆଉ ଡିସ୍କସନ୍ କରିବି। ଜୟ ଓଡ଼ିଶା।